ସିଷ୍ଟର ଶ୍ରିଦେବୀ ପରେ ପୁଣି ଥରେ ଦର୍ଶକ ଦେଖିବେ ବାବୁଶାନ ଓ ଶିବାନୀଙ୍କ ଯୋଡ଼ି। ଆଉ ଏଥର ରଥରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ବିଦ୍ୟାରାଣ। ତେବେ ଢେର ଦିନ ଧରି ଫିଲ୍ମଟି ଅଟକି ରହିଥିବା ବେଳେ ଦର୍ଶକ ମଧ୍ୟ ଏହାକୁ ଅପେକ୍ଷା କରିଥିଲେ, କାରଣ ଏଥିରେ ଚିରାଚରିତ ରୋଲ୍ ଅପେକ୍ଷା ବାବୁଶାନ ଆକ୍ସନ ଅବତାରରେ ଦେଖାଦେବେ। ନିକଟରେ ସରିଥିଲା ଫିଲ୍ମର ଅଡିଓ ରିଲିଜ୍।
ରାଣ ପଡ଼ିଛି ଓଲିଉଡର ଚୁଲବୁଲି ନାୟିକା ଶିବାନୀଙ୍କ ପାଇଁ। ରାଣ ପକାଇଛନ୍ତି ଓଲିଉଡ ସୁପରଷ୍ଟାର ବାବୁଶାନ। ଏମିତି ସେମିତି ରାଣ ନୁହେଁ, ତାହା ପୁଣି ବିଦ୍ୟାରାଣ। ଆଉ ଏ ବିଦ୍ୟାରାଣ ଫିଟିବ ରଥଯାତ୍ରାରେ। ଆମେ କହୁଛୁ most awaited upcoming Odia film ବିଦ୍ୟାରାଣ ସମ୍ପର୍କରେ, ଯେଉଁଥିରେ ଦର୍ଶକ ଦେଖିବେ ବାବୁଶାନ ଓ ଶିବାନୀଙ୍କ କେମିଷ୍ଟ୍ରି। ନିକଟରେ ଫିଲ୍ମ ବିଦ୍ୟାରାଣର ହୋଇଥିଲା ଅଡିଓ ରିଲିଜ୍। ଅଡିଓ ରିଲିଜ୍ ଇଭେଣ୍ଟରେ ଯୋଗ ଦେଇଥିଲେ କାଷ୍ଟ ଆଣ୍ଡ କ୍ରୁ। ଫିଲ୍ମର ସକ୍ସେସ୍ ନେଇ ଆଶାବାଦୀ ଅଛନ୍ତି ବାବୁଶାନ ଓ ଶିବାନୀ।
ମୁଁ ଆଶା କରୁଛି ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ, କାହିଁକିନା ତାଙ୍କରି ମାନଙ୍କ ପାଇଁ ହିଁ ମୁଁ ଫିଲ୍ମ କରେ। ଆଉ ସେଇମାନେ ହିଁ ସବୁ ଆମ ପାଇଁ, କାହିଁକିନା ଟିକେଟ୍ ସେଇମାନେ କିଣନ୍ତି ଆଉ ଦାନା ପାଣି ହିଁ ସେଇମାନେ। I Hope ଯେ ମୁଁ ସେମାନଙ୍କୁ ସମସ୍ତଙ୍କୁ ଇମ୍ପ୍ରେସ୍ କରିପାରିବି ମୋ କାମରେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। That's all.
ବିଦ୍ୟାରାଣର ନାଁ ହିଁ ଯେମିତି ଗୋଟେ ଓଡ଼ିଆ ନାଁ, କିନ୍ତୁ ଗୋଟେ ଟ୍ରେଣ୍ଡି ୟୁନିକ୍ ନାଁଟେ, ଏବଂ ସେଇ ନାଁଟି ସମସ୍ତଙ୍କ ମନରେ ରହିଛି ଲାଷ୍ଟ ବର୍ଷ କିଛି ବର୍ଷ ହେଲାଣି। ସେମିତି ତାର ସବୁ ଗୀତ, ଶହେ ଥିଲି ଶୂନ ହେଲି, କହିବି କହି ହୁଏନା, ଓଡ଼ିଆରେ ହିଁ ଗୋଟେ ଟ୍ରେଣ୍ଡି ଛୁଙ୍କଟେ ରହିଛି। ତ ଆଶା କରୁଛି ସମସ୍ତଙ୍କୁ ଆମର ଏଫର୍ଟସ୍ ବହୁତ ଭଲ ଲାଗିବ।
ତଥ୍ୟ ପ୍ରଡକ୍ସନ ବ୍ୟାନରରେ ଫିଲ୍ମ ବିଦ୍ୟାରାଣ ପ୍ରସ୍ତୁତ ହୋଇଥିବା ବେଳେ ଏହାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ନିରଞ୍ଜନ ନାୟକ। ନିର୍ଦ୍ଦେଶନା ଦେଇଛନ୍ତି ଜ୍ୟୋତି ଦାସ। ଫିଲ୍ମର ସଂଳାପ ଲେଖିଛନ୍ତି ବାପୁ ଗୋସ୍ୱାମୀ। ବିଦ୍ୟାରାଣରେ ଗୀତ ରଚନା ନିର୍ମଳ ନାୟକ ଓ ବାପୁ ଗୋସ୍ୱାମୀ କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଗୀତଗୁଡ଼ିକୁ ଗାଇଛନ୍ତି ବାବୁଶାନ, ଅସୀମା ପଣ୍ଡା, ସ୍ୱୟଂ ପାଢ଼ୀ, ଅନନ୍ୟା, ଲିପ୍ସା, ଗୌରବ ଓ ହ୍ୟୁମାନ ସାଗର ପ୍ରମୁଖ।
ଯେହେତୁ ବାବୁଶାନଙ୍କ ସବୁ ଫିଲ୍ମ ହିଟ୍, ସବୁ ମ୍ୟୁଜିକାଲ ହିଟ୍ ନିହାତି ଯାଇଥାଏ। ଆଉ ବାବୁଶାନ ଏବେକାର ବଡ଼ ଷ୍ଟାର, ତେଣୁ ନିହାତି ମୁଁ ମଧ୍ୟ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ଆଉ ସବୁ ଗୀତ ଗୋଟେ ଅଲଗା ଜନର ସବଜେକ୍ଟ, ଯେହେତୁ ସବୁ ଗୀତ ଫିଲ୍ମକୁ କେମିତି ଆଗକୁ ନେବ ସେ ପ୍ରତି ଯଥେଷ୍ଟ ଧ୍ୟାନ ଦେଇଛି।
ଶହେ ଥିଲି ଶୂନ ହେଲି, ତୋ ପ୍ରେମରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ। ବହୁତ ସୁନ୍ଦର ହେଇଛି ଗୀତଟି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି। ବୈଦ୍ୟ ଭାଇ ତ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଡବିଂ ତ ଆମେ ବହୁତ ସୁନ୍ଦର ଭାବରେ କରିଥିଲୁ, ଗୁଡଲି ସାର୍ଙ୍କ ଷ୍ଟୁଡ଼ିଓରେ କରିଥିଲୁ। ସୋ ମିକ୍ସିଂ ମାଷ୍ଟରିଂ ବି ବହୁତ ସୁନ୍ଦର ହେଇଥିବ ବୋଲି ଭାବୁଛି।
ଜ୍ୟୋତି ଦାସଙ୍କ ସହ ବାବୁଶାନଙ୍କର ଏହା ପ୍ରଥମ ଫିଲ୍ମ। ଓଡ଼ିଆ ସିନେ ଜଗତର ଲୋକପ୍ରିୟ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁଙ୍କୁ ଖଳନାୟକ ଭୂମିକାରେ ଦେଖିବାକୁ ପାଇବେ ସିନେପ୍ରେମୀ। ଫିଲ୍ମରେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଛନ୍ତି ଉତ୍ତମ ମହାନ୍ତି, ସାହେବ ସିଂ, ରାଜା, ସୁଜିତ, ପୁପୁଲ ଭୂଇଁଆ, ପ୍ରିୟଙ୍କା, ପୀୟୁଷ, ବିଭୁ, ମାନ୍ୟତା ପ୍ରମୁଖ।
ମୁଁ ବହୁତ ଖୁସି ଅଛି ୟାର ପାର୍ଟ ହେଇକି। ଚରିତ୍ର ମୋର ମନୁ ପାଗଳ ଚରିତ୍ର ନାଁ। ଏ ନାଁଟି ଯେତିକି ଭିନ୍ନ, ଚରିତ୍ର ମଧ୍ୟ ସେତିକି ଭିନ୍ନ। ବହୁତ ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି। Thanks two ଜ୍ୟୋତି ଭାଇ, ସେ ଚରିତ୍ରଟାକୁ ସେମିତି ଦେଖିଲେ, ଯେଉଁ ଚରିତ୍ର ପ୍ଲେ କରିକି ମୁଁ ବହୁତ ଖୁସି ହେଲି କି ଲାଇଫ୍ରେ ଏମିତି ଗୋଟେ କ୍ୟାରେକ୍ଟର ପାଇଲି ଯେଉଁଟା ଗୋଟେ ଛାପ ଛାଡ଼ିବାର ଗୋଟେ ତା ଦେହରେ ଗୋଟେ ଫ୍ୟାକ୍ଟର ଅଛି, ଯେଉଁଟା ମୋତେ ହେଲ୍ପ କଲା ବହୁତ।
ବହୁତ ଖୁସି ଲାଗୁଛି ଯେ ପୁଣି ଥରେ ଗୋଟେ ନୂଆ ଦର୍ଶନ ପାଇବ, ନୂଆ ବାଟ ପାଇବ ଓଡ଼ିଆ ସିନେମା ଜଗତ। ଲାଗୁଛି ଲୋକଙ୍କୁ ପସନ୍ଦ ଆସିବ। ବାବୁଶାନଙ୍କର ଏଥିରେ ବହୁତ ପ୍ରକାର କମେଡ଼ି ଅଛି, ବାବୁଶାନଙ୍କର ଫାଇଟ୍ ଅଛି, ଆକ୍ସନ୍ ଅଛି, ସବୁ ପ୍ରକାର କଥା ଅଛି। ତେଣୁ ନିହାତି ଭାବରେ ଓଡ଼ିଆ ଦର୍ଶକକୁ ପସନ୍ଦ କରିବେ।
ପୂର୍ବରୁ ବାବୁଶାନଙ୍କ ଗୁଲଗୁଲିଆ ଚେହେରା ଓ କମେଡି ଅନ୍ଦାଜ ଦେଖିଥିବା ବେଳେ ଫିଲ୍ମ ବିଦ୍ୟାରାଣରେ ଆଗ୍ରେସିଭ ମୁଡ୍ରେ ନଜର ଆସିବେ। ଆକ୍ସନ, ରୋମାନ୍ସ ଓ ପାରିବାରିକ ଆବେଗରେ ପରିପୂର୍ଣ୍ଣ ଏହି ଫିଲ୍ମ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇବ ବୋଲି ପୁରା ଟିମ୍ ଆଶାବାଦୀ।
ଏବେ ମ୍ୟୁଜିକ୍ ଭିଡ଼ିଓର ଜମାନା। ଫିଲ୍ମ ଭଳି ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ସିକ୍ୱେଲ୍ ନିର୍ମାଣ କରୁଛନ୍ତି ମେକର୍ସ। ନିକଟରେ ରିଲିଜ୍ ହୋଇଥିବା ରେ ମୋ ଧନର ସିକ୍ୱେଲ୍ ରିଲିଜ୍ ହୋଇଛି। ପ୍ରଥମ ଭାଗ ଭଳି ଦ୍ୱିତୀୟ ଭାଗକୁ ମଧ୍ୟ ଦର୍ଶକ ପସନ୍ଦ କରିବେ ବୋଲି ଟିମ୍ ଆଶାବାଦୀ।
ରେ ମୋ ଧନର ପ୍ରଥମ ଭାଗର ବହୁମାତ୍ରାରେ ଭଲ ପାଇବା ପାଇବା ପରେ ଏବେ ପୁଣି ଥରେ ଜାନୁ ଷ୍ଟାର ମ୍ୟୁଜିକ୍ ଦ୍ୱାରା ରେ ମୋ ଧନର ଦ୍ୱିତୀୟ ଭାଗ ଭୁବନେଶ୍ୱର ସତ୍ୟନଗର ସ୍ଥିତ ବେଞ୍ଚମାର୍କ କ୍ଲାସେସ୍ ଠାରେ ରିଲିଜ୍ ହୋଇଯାଇଛି। ଏଥିରେ ଦର୍ଶକ ଦେଖିବେ ଜ୍ୟୋତି, ଅନିଲ ଓ ଦୀପ୍ତିଙ୍କୁ।
ରେ ମୋ ଧନ ପାର୍ଟ 1ର ସଫଳତା ପରେ ଯୁବ ପ୍ରଯୋଜକ ବିଶ୍ୱଜିତ ସାହୁଙ୍କ ପ୍ରଯୋଜନାରେ ଏବଂ ଯୁବ ନିର୍ଦ୍ଦେଶକ ବାବୁ ବାବୁଙ୍କର ନିର୍ଦ୍ଦେଶନାରେ, ବଳିଷ୍ଠ ନିର୍ଦ୍ଦେଶନାରେ ଆମେ ରେ ମୋ ଧନ ପାର୍ଟ 2କୁ ଆଜି ରିଲିଜ୍ କରୁଛୁ। ଭୁବନେଶ୍ୱର ବ୍ୟୁଟିଫୁଲ୍ ଲୋକେସନରେ ଆମେ ସୁଟିଂ କରିଥିଲୁ। ଯେହେତୁ ଆଜି ହେଉଛି ଆମ ପାଇଁ ଗୋଟେ ସ୍ପେଶାଲ ଡେ। ତିନି ଜଣ ବନ୍ଧୁର କାହାଣୀକି ରେ ମୋ ଧନ ପାର୍ଟ 2ରେ ଦେଖାଯାଇଛି, କେମିତି ବନ୍ଧୁତ୍ୱର ବଣ୍ଡିଙ୍ଗଟାକୁ କେମିତି ଭାଙ୍ଗେନି। ଏଇଟା ହେଉଛି ତା ଦେହରେ ମଧ୍ୟ ରେ ମୋ ଧନ ପାର୍ଟ 2ରେ ମଧ୍ୟ ସୋସିଆଲ ମେସେଜ ଦିଆଯାଇଛି, ଆପଣ ଦେଖନ୍ତୁ।
ଏଇ ରଜରେ ଆମେ ରେ ମୋ ଧନ ପାର୍ଟ 2 ରିଲିଜ୍ କରିଛୁ। ନିହାତି ଭାବରେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଣ୍ଡ ଆର ଡାଇରେକ୍ସନ୍ ଅଛନ୍ତି ବାବୁ ସାର୍, ବହୁତ ହି ଭଲ ଡାଇରେକ୍ସନ୍। ଆମେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛୁ। ନିହାତି ଭାବରେ ମୋ ସହିତ ଅଛନ୍ତି ଜ୍ୟୋତି ଆଣ୍ଡ ଅନିଲ, ବହୁତ ହି ଭଲ କରିଛୁ ଆମେ।
ଆଜିର ସମୟରେ ବନ୍ଧୁତା ଭିତରେ କେମିତି ଭଲ ପାଇବାକୁ ନେଇ ଭୁଲ ବୁଝାମଣା ହୁଏ, ଆଉ ଏହି ଭୁଲ ବୁଝାମଣା ଯୋଗୁଁ ଭାଙ୍ଗିଯାଏ ଗୋଟିଏ ଭଲ ସମ୍ପର୍କ। ହେଲେ ଏହି ସମ୍ପର୍କ ଭାଙ୍ଗିବା ଓ ଭୁଲ ବୁଝାମଣାକୁ ସତ୍ୟ ସାବ୍ୟସ୍ତ କରିବା ରହିଛି ଏହି ଭିଡିଓର କାହାଣୀ।
ମିଛ ଥିଲା ସେଦିନର ପ୍ରେମ ତୋର, ମିଛ ଥିଲା ତୋର ସେ ପ୍ରତିଶ୍ରୁତି। ତତେ ରେ ମୋ ଦୁନିଆ ଭାବିଥିଲି ମୁଁ, ହେଲେ କରିଦେଲୁ ତୁ ଇତି।
ରେ ମୋ ଧନ ଦ୍ୱିତୀୟ ପାର୍ଟ ରିଲିଜ ସମୟରେ ବ୍ୟାଡମାର୍କର ମୁଖ୍ୟ ରୋଟାରିଆନ ଡକ୍ଟର ପ୍ରସନ୍ନ ଚୌଧୁରୀ, ପ୍ରଯୋଜକ ବିଶ୍ୱଜିତ ସାହୁ, ନିର୍ଦ୍ଦେଶକ ବାବୁ ବାବୁ ଯୋଗ ଦେଇଥିଲେ। ଆଗକୁ ଏହିପରି ମ୍ୟୁଜିକ୍ ଭିଡିଓ, ୱେବ୍ ସିରିଜ୍ ନିର୍ମାଣ କରାଯିବ ବୋଲି ଘୋଷଣା କରାଯାଇଥିଲା।
ଏଇଟା ଆକ୍ଚୁଆଲି ରେ ମୋ ଧନ ପାର୍ଟ 1ଟା ବହୁତ ଭଲ ଯାଇଥିଲା। ରେ ମୋ ଧନ ପାର୍ଟ 2ଟା ବି ବହୁତ ଭଲ ହେଇଛି, ବହୁତ ପରିଶ୍ରମ ହେଇଛି। ଏଇଟା ଜାନୁ ଷ୍ଟାର ମ୍ୟୁଜିକ୍ରେ ଆକ୍ଚୁଆଲି ଲଞ୍ଚ ହେଉଛି। ଏ ଗୀତଟା ଆଜି ରିଲିଜ୍ ହେଲା। ଆଉ ଏ ଗୀତଟାରେ ଆକ୍ଚୁଆଲି ତିନି ଜଣ ସାଙ୍ଗକୁ ନେଇକି ଏ ଗୀତଟା ତିଆରି ହେଇଛି, ଯେଉଁଥିରେ କି ଆମର ଏତେ ସୁନ୍ଦର ଷ୍ଟୋରି ଆମର ବାବା ଭାଇ ଦେଇଛନ୍ତି, ଯାହାକୁ ଆମେ ମାନେ ଯେତେ ଚିନ୍ତା କଲେ ବି ଆମେ ଚିନ୍ତା କରିପାରିବା ନାହିଁ, ଏତେ ଭଲ ଷ୍ଟୋରି ହେଇଛି। ଆଉ ଏ ଷ୍ଟୋରିକି ଦେଖିକି ମୁଁ ଆକ୍ଚୁଆଲି ବାବା ଭାଇକି ଆଜି ଯେଉଁ ନିର୍ଦ୍ଦେଶକ ଆମର ଯିଏ ଅଛନ୍ତି ବାବା ଭାଇ, ତାଙ୍କୁ ମୁଁ ଅଲରେଡ଼ି 100ଟା ଆଲବମ୍, 50ଟା ୱେବ୍ ସିରିଜ୍ ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇସାରିଛି। ୱିଥ୍ ତାଙ୍କୁ 10 ଲାଖ୍ର ଚେକ୍ ବି ଆଜି ଅଲରେଡ଼ି ଦେଇସାରିଲାଣି।
କିଛି ଦିନ ପୂର୍ବରୁ ଆସିଥିଲା ରେ ମୋ ଧନ। ରେ ମୋ ଧନରେ ଯାହା ମେସେଜ ଥିଲା, ତାକୁ ପୁଣି କଣ୍ଟିନ୍ୟୁ କରିବା ପାଇଁ ରେ ମୋ ଧନ ପାର୍ଟ 2। ପାର୍ଟ 2ରେ ଗୋଟେ ଭିନ୍ନ ଧରଣର ଷ୍ଟୋରି ଦେଖିବେ। ପ୍ରତ୍ୟେକ ଷ୍ଟୋରିରେ ଦେଖନ୍ତି ଯେ ଲଭ୍, ତାପରେ ଧୋକା, ତାପରେ କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଲା, ମରିଯିବା। କିନ୍ତୁ ମୁଁ ଏଠି ଗୋଟେ ମେସେଜ ଦେଇଛି, ଲଭ୍ରେ କେବେ ଭାଙ୍ଗି ପଡ଼ନ୍ତୁନି। ଗୋଟେ ବନ୍ଧୁତା ରହୁଛି, କେଉଁଠି ନା କ'ଣ କେତେବେଳେ କ'ଣ ଗୋଟେ ଭଲ ପାଇବା ହେଉଛି, ତାକୁ ସବୁବେଳେ ନିଜେ କେମିତି ଆମେ ଗୋଟେ ଏମିତି ସମୟରେ ବାଧାବିଘ୍ନରେ ଯିବାବେଳେ ଆମ ନିଜର ସାହସ ବାନ୍ଧିବା ଭଲ, କେମିତି ଆଗକୁ ଭଲ ସମୟ ଆସିବ ସେଇଟା ଚିନ୍ତା କରିବା ଦରକାର।
ନୂଆ ପିଢ଼ିମାନେ କିପରି ନୂଆ ନୂଆ କାମ କରିବା ସହ ଆଗକୁ ଯାଇପାରିବେ, ସେ ଉପରେ ଗୁରୁତ୍ୱ ଦେବା ସହ ରେ ମୋ ଧନକୁ ଭଲ ପାଇବା ମିଳିବ ବୋଲି ପୁରା ଟିମ୍ ଆଶାବାଦୀ।